ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋମନ ଆପଣମାନଙ୍କୁ welcome କରୁଛି it's Lomon blog ଚ୍ୟାନେଲକୁ। ସୋ ସାଙ୍ଗମାନେ, କାଲି ହେଉଛି ମାଣବସା ଗୁରୁବାର ଆଉ ମୁଁ ମଙ୍ଗଳବାର ଦିନ, ୟାନି କି କାଲିଠାରୁ, ଗତକାଲିଠାରୁ ମୁଁ ଛୁଟି ନେଇକି ଆସି ମୋ ଘରେ ଅଛି। ଆଜି ହେଉଛି ବୁଧବାର। ବର୍ତ୍ତମାନ ଭିଡ଼ିଓ କରିବାର ମାନେ ଏଇଟା କି ଆମ ଘରେ ବହୁତ ସୁନ୍ଦର ସୁନ୍ଦର ସବୁ ଚିତା ପଡ଼ିଛି। ସେ ଚିତାକୁ ମୁଁ ଆଜି ଦେଖେଇଦେବି, କାରଣ କାଲି ସକାଳ ହେଲା ବେଳକୁ ଆମ ଘରେ ତିନି ତିନିଟା ପିଲା ଅଛନ୍ତି, ଛୋଟ ଛୋଟ ଛୁଆ। ତ ସିଏ ସବୁ ସେଗୁଡ଼ାକୁ ଗୋଡ଼ରେ ଘଷିକି ସବୁ ଛଡ଼େଇ ଦେଉଛନ୍ତି। ତ ସେଥିପାଇଁ କି ମୁଁ ଆଜି ଇଭିନିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ କେତେ ସୁନ୍ଦର ସୁନ୍ଦର ସବୁ ଚିତା ପଡ଼ିଛି। ଚାଲନ୍ତୁ ଯିବା ଦେଖିବା। ଆଉ ଯଦି ହଁ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଦେନ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଇଏ ଦେଖନ୍ତୁ, ସବୁ ଆମର ଚିତା ବସି ପକାଉଛନ୍ତି ଆଉ ମୋ କାମ ହେଉଛି ଏଠି ଭିଡ଼ିଓ କରିବା। ସେଇଥିପାଇଁ କି ମୁଁ ଛୁଟି ନେଇକି ଆଇଥିଲି ଭିଡ଼ିଓ କରିବି ବୋଲି। ଏଠୁ ସାଙ୍ଗମାନେ ଷ୍ଟାର୍ଟ କଲି। ଦେଖନ୍ତୁ, ଏଇଟା ଆମ ଦୁଆର। ଦୁଆରରେ କେତେ ବଡ଼ ଗୋଟେ ଚିତା ପଡ଼ିଛି, ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଚିତା ପକେଇଛନ୍ତି ସେଠି ଯିଏ ଅଛନ୍ତି ଜଣେ ମୋ ଭାଉଜ। ଏଠି ଆଉ ବର୍ତ୍ତମାନ ବି ଚିତା ଆମର କଣ୍ଟିନ୍ୟୁ ଚାଲିଛି, ଅନଗୋଇଂ ପ୍ରୋସେସ୍। ଏଠି ଗୋଟେ ଦେଖନ୍ତୁ, ହେଇ ଏଠି ଗୋଟେ, ଇଏ କଣ୍ଟିନ୍ୟୁ ଅନଗୋଇଂ ସବୁ ଚାଲିଛି ବର୍ତ୍ତମାନ। ଆଉ ଏ ଚିତା ଯେଉଁ ସବୁ ପଡ଼ିଛି, ସକାଳ ହେଲା ବେଳକୁ କିଛି ନଥିବ, ସେଥିପାଇଁ ମୁଁ ବର୍ତ୍ତମାନଠୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଇଏ ବର୍ତ୍ତମାନ ପୁଣି ଯିବେ ଆହୁରି ଚିତା ପକେଇବାକୁ, ଅଧା ଚିତା ପକେଇ ସାରିଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆମ ବାଟ ଘର। ଯେଉଁମାନଙ୍କର ଘର ସବୁ ପୁରୁଣା କାଳିଆ ଘର, ସେମାନଙ୍କୁ ଜଣାଥିବ, ଗୋଟେ ଦୁଇଟା ଘରର ଦୁଇଟା ଡୋର୍ ଥାଏ। ଗୋଟେ କ'ଣ କହନ୍ତି ମେନ୍ ଡୋର୍, ଆଉ ଗୋଟେ କୁହନ୍ତି ବାଟ ଘର ବୋଲିକି। ସକାଳ ହେଲେ ମୁଁ ଦେଖେଇଦେବି। ସେପଟ ସାଇଡ଼୍ରେ ବି ଆହୁରି ଚିତା ଅଛି। ଏଇଟା ତ ରହିବ, ଫିର୍ ବି ମୁଁ ଦେଖେଇ ଦେଉଛି ଏବେ। ଦେଖନ୍ତୁ, ଇଏ ସବୁ ମୋ ଦେଇ ପକେଇଛି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଆଉ ଏଇଠୁ ଷ୍ଟାର୍ଟ କଲି ମୁଁ। ଏଇଟା ମୁଁ ପକେଇଥିଲି, ଏଇଟା ବି ମୁଁ ପକେଇଛି। କ'ଣ କହୁଛନ୍ତି, ଭଲ ଲାଗୁଛି କି ନାହିଁ? ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ଗୋଟେ କରିବି ବୋଲି କ'ଣ ଭାବିଥିଲି, ତାକୁ କ'ଣ କରିଦେଇଛି। ମୋ ମମି ଆକୁ ଦେଖି ମୋତେ ଶୋଧୁଛି, ଏଇଟା କ'ଣ ପକେଇଛୁ ଆକ୍ଚୁଆଲି। ଏଇଟା ବି ମୁଁ ପକେଇଛି। ଏମିତି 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 ଲମ୍ବି ଚାଲିଛି ପୁରା। ମେ ବି ଏବେ ଟିକେ ଆପଣମାନଙ୍କୁ ଲାଇଟ୍ କମ୍ ଦେଖାଯାଉଥିବ, ଭଲ ଲାଗୁଥିବ କି ନାହିଁ। ଏଇଠି ଦେଖନ୍ତୁ, ଇଏ ଆମ ଚଉରା ବୃନ୍ଦାବତୀ ମା। ଏଠି ବି ସବୁ ଚିତା ପଡ଼ିଯାଇଛି। ଇଏ ସବୁ ରହିବ। ଏଇ ଚିତା ମୁଁ ଆପଣମାନଙ୍କୁ କାଲି ଦେଖେଇଦେବି। ସୁନ୍ଦର ଦେଖାଯାଉଛନ୍ତି ଜହ୍ନ। ବର୍ତ୍ତମାନ ଆମର ଏ ଦୁଇ ଜଣ ବାହାରିଲେ, ଯିବେ ଅବିକା ପୋଲ ଉପରକୁ ଚିତା ପକାଇବାକୁ। କଳାକାର ଆମ ଘରେ ଭର୍ତ୍ତି ହେଇକି ଅଛନ୍ତି, କେବଳ ମୋତେ ଛାଡ଼ିଦେଲେ। ଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଉପର ଘରକୁ ରାସ୍ତା। ଆଉ ଯେହେତୁ କାଲି ସବୁ ଆମର ଉପର ଘର ହେଉଛି ଠାକୁର ଘର, ତ ଉପରେ ଯେହେତୁ ଚଲାବୁଲା କାଲି ହେବ, ତ ସେଥିପାଇଁକି ପାହାଚରେ ଗୋଟେ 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 ଖାଲି ପଦ୍ମ ଫୁଲ ଆଉ ଲକ୍ଷ୍ମୀ ପାଦଙ୍କର ପାଦ ଚିହ୍ନ ପଡ଼ିଛି, ସେତିକି, ଆଉ କିଛି ନାହିଁ। ଏ ଦେଖନ୍ତୁ, କାଲି ସକାଳକୁ କିଛି ନଥିବ। ଏଠି ଆହୁରି ପଡ଼ିନାହିଁ, ଇଏ ସବୁ ଆହୁରି ପଡ଼ିବ। ଠାକୁର ଘରେ ବି ଆମର ପଡ଼ିନି, ଠାକୁର ଘରେ ବି ଆମର ଆହୁରି ପଡ଼ିବ। ଖାଲି ଯାହା ଏଇ ଯେଉଁ କ'ଣ କୁହନ୍ତି ମାଣ୍ଟୁ ବଗେରାରେ ପଡ଼ିଛି ସବୁ, ମାନେ ମାଣ୍ଟୁରେ ସବୁ ପଡ଼ିଛି ଚିତା, ଆହୁରି ପଡ଼ିନି, ଚିତା ପଡ଼ିବ। ଆଉ ସେଠି ଦେଖନ୍ତୁ, ବର୍ତ୍ତମାନ ଆମ ପୋଲ ଉପରେ ବି ଚିତା ପଡ଼ୁଛି। ସେଠି ଲୋକ ଅଛି, ମାନେ ପକଉଛି, ମୋ ଦେଇ ପକଉଛି, ଆମ ଝିଅ ଅଛି, ଆଉ ସେ ଛୋଟ ଛୋଟ ଡୁଙ୍ଗୁରୁ ଗୁରା ସବୁ ପଳେଇଛନ୍ତି ସବୁ ସେଠିକି। ଇଏ ଦେଖନ୍ତୁ, ଆମ ଦାଣ୍ଡରେ ସବୁ ଏଠି ଚିତା ପଡ଼ିଛି। କାଲି ସକାଳକୁ ମୁଁ ଆପଣଙ୍କୁ ବହୁତ କ୍ଲିଅରରେ ଦେଖେଇଦେବି ସବୁ ଜିନିଷ। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କାଲି ରାତିରେ ମୁଁ ଆପଣମାନଙ୍କୁ ଯେଉଁ ଚିତା ସବୁ ଦେଖେଇଥିଲି, କିଛି ଚିତା ବି ରହିଯାଇଥିଲା, କାରଣ ମୁଁ କହିଥିଲି ନା ସକାଳୁ ଉଠିଲା ବେଳକୁ ଅଧା ସବୁ ଚିତା ଆମର ଛାଡ଼ି ଯାଇଥିବ। ଛୋଟ ଛୋଟ ଘରେ ଆମର ଛୁଆ ଅଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ସକାଳ ହେଇଯାଇଛି, ସବୁ ଚିତା ବି ଆମର ପଡ଼ିସାରିଛି। ମୁଁ ଆପଣମାନଙ୍କୁ ସବୁ ଆଉଥରେ ପୁଣି ଥରେ ଦେଖେଇ ଦେଉଛି, କେତେ ସବୁ ସୁନ୍ଦର ଭାବରେ ଦେଖାଯାଉଛି ଚିତା। ତ ଚାଲନ୍ତୁ, ଇଏ ଦେଖନ୍ତୁ, ଆକୁ ସବୁ ମୋ ଦିଦି ପକେଇଛି, ମୋ ଦେଇ ପକେଇଛି ସବୁ ଏକୁ। ସୁନ୍ଦର ଦେଖାଯାଉଛି ନା? ରାତିରେ କାଲି କିଛି କ୍ଲିୟର ସେ ଦେଖାଯାଉନଥିବ, ସେଥିପାଇଁ ଭାବିଲି କି ଆଉଥରେ ପୁରା କ୍ଲିୟରଲି ଭିଡ଼ିଓ କରିଦେବି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ସକାଳୁ ସକାଳୁ ଆମର ରୋଷେଇ ବସିଲାଣି। ଏଠି ବଇଛି ଡାଲମା। ଏକଡ଼ କ'ଣ ବଇଛି? କ୍ଷୀରି। ସବୁ ସକାଳୁ ଉଠି ମୁଁ ରେଡ଼ି ସେଡ଼ି କରିଦେଇଥିଲି, କାରଣ ମୁଁ ଜାଣିଥିଲି ତମେମାନେ ସବୁ ଲେଟ୍ରେ ଉଠିବ, ସେଥିପାଇଁ ଜଲ୍ଦି ଉଠିକିନା ମୁଁ ସବୁ କାମ କରିଦେଇଥିଲି। ଟେନସନ୍
ଖାଲି ଆମେ ଖାଲି ବାଢ଼ିକି ଖାଇବୁ।
ବାସ୍, ଚାଲନ୍ତୁ ଆଗକୁ ବଢ଼ିବା, ଆଗକୁ ଦେଖାଉଛି। ଇଏ ହେଉଛି ଆଜି ଆମର ଏ ବର୍ଷ ଚିତାର ପୁରା ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ସବୁଠୁ ଆମ ଘରେ ଯେତେ ସବୁ ଚିତା ହେଇଛି, ସବୁଠୁ ଏଇ ଚିତାଟା ବହୁତ ବଡ଼ଟା ହେଇଛି, ଆଉ ଏଇଟା ସବୁଠୁ ଭଲ ଲାଗୁଛି। ଏମିତି ନୁହେଁ କି ବାକି ସବୁ ଖରାପ, ବଟ୍ ଏଇଟା ଭଲ ଲାଗୁଛି। ଏଇଠି ଦେଖନ୍ତୁ, ଆମ ଗୁଡୁ ପକେଇଛି ଚିତା, କେତେ ସୁନ୍ଦର ସୁନ୍ଦର ଚିତା ତାକୁ ବି ଆସିଲାଣି। ସାଙ୍ଗମାନେ, ଆମ ପୋଲ ଉପରେ ବି ଗୋଟେ ବହୁତ ସୁନ୍ଦର ଚିତା ପଡ଼ିଛି, ଏ ଦେଖନ୍ତୁ। ଦେଖୁଛନ୍ତି, ଆମର ଚାରିଆଡ଼େ ସବୁଆଡ଼େ ଚିତା ପଡ଼ିଛି। ଗାଈ କାହିଁ ବୋବଉଛି କେଜାଣି। ଆପଣମାନଙ୍କୁ କେଉଁ ଚିତାଟା ଭଲ ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ତ। କୁଆଡ଼େ ଯିବ? ସ୍କୁଲକୁ। ଆଉ କୋଉଠିକି? ତମ ସ୍କୁଲ ଆଜି ଅଛି? ତମ ସ୍କୁଲ ଆଜି ଅଛି?
ଯାଉଛି ବାବା, ଯାଉଛି। କେତେବେଳେ ଆସିବୁ? ମୁଁ ଅନେଇଛି, ମୋ ରଜା ଆସିବ ଯେ ମୁଁ ଅନେଇଛି। ହଁ।
କେତେବେଳେ ଆସିବୁ?
11 11 ଆସିବ, 11। ଶୁଭୁନି, ଯାଇ ଗାଧେଇ ନାହିଁ କି କିଛି କରିନି, ଅଗାଧୁଆ।
ମୁଁ ସ୍କୁଲ ଯିବି।
ଦେଖନ୍ତୁ, ଦିଦିଟା ଅଗାଧୁଆ ବୁଲୁଛନ୍ତି। ଇଏ ଗୋଟେ, ଆଉ ସେଠି ଗୋଟେ ବସି କେଁ କେଁ ହଉଛି। କାଇଁ କେଁ କେଁ ହଉଛୁ? କାଇଁ ହଉଛୁ ବା କେଁ କେଁ? ଏଇଠି ବର୍ତ୍ତମାନ ଯିବେ ଆମ ଗୁଗୁଲ ସ୍କୁଲ। ଆମେ ଚାଲିଲୁ ଗୁଗୁଲକୁ ଛାଡ଼ିବାକୁ। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଶୀତ ଦିନର ଶୀତୁଆ ଖରା। ପୁରା ସକାଳୁ ସକାଳୁ ଆମେ ଏଠି ବାହାରି ପଡ଼ିଲୁ ତାକୁ ଛାଡ଼ିବାକୁ ସ୍କୁଲ। କେତେ ଜୋର, କେତେ ସୁନ୍ଦର ଖରା ହେଉଛି। ଏଇ ଖରାକୁ ଶୀତ ଦିନରେ କେଉଁ କେଉଁମାନେ ଟିକେ ସକାଳୁ ଉଠି ଯାଇ ଶୀତରେ ଏଇ ଖରାରେ ବସିବାକୁ ଭଲ ପାଆନ୍ତି, ମୋତେ ଟିକେ ତ କହିବେ ତ। Bye bye Google.
Miss କଣ ଆନ୍ସର ଦଉଛି ଏବେ? ଚୁପଚାପ ରହୁଥିଲା ସ୍କୁଲରେ।
ଚୁପ୍ ରହୁଛି ସେ, ମାନେ କଥା ମାନେ ପାଟିତୁଣ୍ଡ କରୁନି, ଏଇ ଟିକେ ଟିକେ ଦୌଡ଼ା ଦୌଡ଼ି କରୁଛି। ଆଜି ମୁଁ ପଚାରିଲି କିଏ ସବୁ ମୋ ପାଖରେ ପଢ଼ିବ, କିଛି କହିଲାନି।
ତ ବର୍ତ୍ତମାନ ଆମେ ଆମ ପୁଅକୁ ସ୍କୁଲରେ ଛାଡ଼ିଲୁ। ତା ବ୍ୟାଗରେ ଫୋନ୍ଟା ରହିଯାଇଛି, ତା ମାମା ଯାଇଛନ୍ତି ଆଣିବାକୁ। ସୋ ବର୍ତ୍ତମାନ ଆମେ ଆମର ପୁଅକୁ ଛାଡ଼ିକି ପଳେଇ ଆସିଲୁ ଘରକୁ। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ସବୁ ବର୍ତ୍ତମାନ ଚାଲିଛି। ରୋଷେଇବାସ ସବୁ ସରିଲାଣି? ଆଁ, ଆଉ କଣ ମୁଁ କଣ ଫଟୋ ଉଠଉଛି ନା କଣ ବା? ମୁଁ ଫଟୋ ଉଠୁନି, ମୁଁ ଭିଡ଼ିଓ କରୁଛି। ତୁ ଏମିତି ସାଇଜ ସୁଜା ଠିଆ କାହିଁ ହେଇଯାଉଛୁ ବା? ଏଁ, ଏଠି ଆମର ଘରର ସବୁଠୁ ସାନ ଝିଅ ଯିଏ, ସେ ଗାଧେଇ ପାଧେଇ ସାରିଲାଣି। ଦେଖନ୍ତୁ, ସଜ ହେଉଛି। ତମର ଏଇଟା ମାଣବସା ସ୍ପେଶାଲ ଡ୍ରେସ୍?
ଆମର ମାଣବସା ଡ୍ରେସ୍।
ମାଣବସା ଡ୍ରେସ୍।
କହିଦେ, ହଁ ମାରିଦଉନୁ।
ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲୁଣି?
ଏବେ ମାରିବୁ ଆମେ।
କହୁନୁ। ଚାଲ।
ମୁଁ ରେଡି।
ରୁମି। ଗୋଟି।
ଏଇଠି ଥୁଆ ହେଇଛି, ନଉନା।
ତ ସାଙ୍ଗମାନେ, ଆମ ଘରର ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଅନଗୋଇଂ ପ୍ରୋସେସ୍। ମୁଁ ଚାଲିଲି ଟିକେ ଆମ ବୋଉ ଘରକୁ। ଚାଲନ୍ତୁ ଯିବା ବୋଉ ଘରେ, ଦେଖିବା କେମିତିଆ ସବୁ ଆମର ଚିତା ପଡ଼ିଛି, କ'ଣ କ'ଣ ସବୁ ତାଙ୍କର ଚାଲିଛି ରୋଷେଇବାସ। ହ୍ୟାଲୋ। ଇଏ ହେଉଛି ଆମ ଗାଁ ରାସ୍ତା, ଦେଖିପାରୁଥିବେ। ଇଏ ଏଠି ସବୁ ଗୋଡ଼ି ଫୋଡ଼ି ସବୁ ଉଠି ଆଠି ଗଲାଣି। ଏଇଠି ଦେଖ, ବୋଉ ଘର ପୋଲ ଉପରେ କେତେ ସୁନ୍ଦର ଚିତା ପଡ଼ିଛି। କିଏ ଜାଣିପାରୁନ? କିଏ କଣ ପଚାରୁଛ? ବର ନା ଆଉ କଣ?
ଆଉ କ'ଣ ଏବେ ଫଟୋ ଉଠେଇ ଦେଇ କାହା ଫଟୋ?
ଏଇଠି ଆସିଲେ। ଇଏ ଆମର ଆସିଗଲେ ଏଇଠି ଗେଷ୍ଟ ଲୋକ। ଏଇଠି କହିଥିଲେ 5ଟା ବେଳେ ଆସିବାକୁ, ବର୍ତ୍ତମାନ ଟାଇମ୍ ହେଲାଣି 9ଟା 15।
ମାନ।
ଆଉ ଏଠି ଶିବୁଲ ଦାଦା ଆଣିକି ବନେଇକି ନିଜେ ଆଣିଥିଲା, ସୁଜିର ଭୋଗ କରିଥିଲା ଭଗବାନଙ୍କ ପାଖରେ, ସେଇଟା ଆଣିଥିଲା, ସେଇଟା ଏଠି ମୁଁ ଖାଉଛି। ଆଉ ଏଠି ଏ ଦୁଇ ଜଣ ବଇଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବେ ଧାନ ଆମର ପାଚିଗଲାଣି। ଆଉ କେଇଦିନ ଗଲେ ଧାନ ସବୁ ଆସି ଖଳାରେ ପଡ଼ିବ। ଇଏ କ'ଣ ଟିକେ ଷ୍ଟାର୍ଟିଂ କରିଦେଲୁ, କହ ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
କେମିତି ଅଛ?
କେମିତି ଅଛ?
କହୁନୁ ଭଲ କି କେମିତି ଅଛ?
କେମିତି ଅଛ?
ଭଲ ଅଛ?
ଭଲ ଅଛ।
ଭିଡ଼ିଓ ଭଲ ଲାଗିଲେ?
ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଗୋଟେ ଲାଇକ୍ କରିଦବ।
ଭିଡ଼ିଓ ଗୋଟେ ଲାଇକ୍ କରିଦେବା।
ଲାଇକ୍।
ଲାଇକ୍।
ଏଇଠି ଗଢ଼ା ଚାଲିଛି ମଣ୍ଡା ପିଠା, ସିଝା ମଣ୍ଡା ହବ। ଏବେ ଯିବା ଦେଖିବା କ'ଣ କ'ଣ ସବୁ ସରିଲାଣି ରୋଷେଇଆ। ଏଇଠି ଚାଲିଛି ସବୁ ପିଠା।
ମୋର ବି ସେକା ପ୍ରିୟ। ଇଏ ଖୋଜିବେ, ସବୁ ଖୋଜିବେ, ସେକାକୁ ଖୋଜିବେ, ଗୋଳେଇ ଗୋଳେଇ ଖୋଜିବେ।
ଏ ଛଣା ମଣ୍ଡା ଚାଲିଛି, ସେଠି ସିଝା ମଣ୍ଡା ଗଢ଼ା ହଉଛି।
ଖାଲି ଏଠି ନେଉଟି ପଡୁ ଲେଖା।
କିଏ ପଇଲା?
ତାପରେ ଆସିଲା କିଏ? ଏ ଗୁଗୁଲାର ପୁଣି ଗୋଟେ ତାର ଡ୍ରେସ ଭଳିଆ ବାହାରିଲା। ପାକୁଆ, ପାକୁଆର ଦେଖିବା। ଏ ପାକୁଆର ଗୋଟେ ଡ୍ରେସ ଭଳିଆ ଅଛି। ପାକୁଆ, ପାକୁଆ ଡ୍ରେସ ବାହାରିଲା ରେ।
ଦେଖନ୍ତୁ, ଆମର ଗଲା ମାଙ୍କ ପାଇଁ ଭୋଗ। ବର୍ତ୍ତମାନ ଆମର ମାଣବସା ପୂଜା ଯେଉଁଟା ଭୋଗ ଲାଗି ହବ, ଭୋଗ ଲାଗି ହବ ଠାକୁରଙ୍କ ପାଖରେ। ଚାଲନ୍ତୁ ଦେଖିବା, ସମସ୍ତେ ଏଇଠି ଆସି ଉପସ୍ଥିତ।
ଏଇଠି ବସିଗଲେ।
ପୂଜା ସରିଲା ପରେ ଏଠି ଫଟୋ ଉଠେଇବା ପାଇଁ ଆମର ଏଠି ପ୍ରିପାରେସନ୍ ଚଲେଇଛନ୍ତି କି କେଉଁଠି ଆରେଞ୍ଜମେଣ୍ଟ ଚାଲିଛି କି କେଉଁଠି ଠିଆ ହବ।
ନୂଆ।
ଆଉ ଦେଖନ୍ତୁ, ଏଠି ଆମର ଏ ଦୁଇ ଜଣ କ'ଣ କରୁଛନ୍ତି। ଏଠି ଲୁଗାପଟା ସବୁ ଶୁଖା ହେଇଛି, ଇଏ ସେ ଲୁଗାପଟା ଉପରେ ଆସି ଶୋଇଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ବର୍ତ୍ତମାନ ଆମର ସବୁ ଯାଇଛନ୍ତି ପୂଜା କରିବାକୁ, ଫଟୋ ଉଠାଉଛନ୍ତି। ରୋଷେଇ କିଏ କରୁଛି, ଚାଲନ୍ତୁ ଦେଖାଉଛି। ଏଠି ବସି ମୋ ଭାଇ ଦେଖନ୍ତୁ ପିଠା ଛାଣୁଛି। ଯେତେବେଳେ ଘରର ସବୁ ନାରୀ ଏଠି ଉପସ୍ଥିତ ନାହାନ୍ତି, ଏଠି ବସି ଭାଇ ମୋର ଛାଣୁଛି ପିଠା। ସରିଗଲାଣି ଆମର ପୂଜା, ଆଉ ମୋତେ ମିଳିଛି ଏଇଟା ଭୋଗ ବରା, ଏଇଟା ଖାଉଛି ମୁଁ।
ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, କଦଳୀ ପତ୍ରରେ ବଢ଼ା ହେଇଯାଇଛି ଆମର ଆଜି ମାଣବସାରେ ଯାହା ଯାହା ହେଇଥିଲା ସବୁ ଖାଇବା ଆଇଟମ୍ ସବୁ ଏଇ ପତ୍ରରେ ବଢ଼ା ହେଇଯାଇଛି। ସମସ୍ତେ ଆମ ଘର ଲୋକ ଏଇଠି ଏକାଠି ବସିକି ଆମେ ଏବେ ବର୍ତ୍ତମାନ ଖାଇବୁ।
ଝିଅ, ଇଆଡ଼େ।
ହଉ ସାଙ୍ଗମାନେ, ଇଏ ଥିଲା ଆମର ଆଜିକା ଦିନର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଗୋଟେ
ଲାଇକ୍ କରିଦେବେ।
ଆଉ ଗୋଟେ ସବସ୍କ୍ରାଇବ୍। ସୋ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।